ଦେଖନ୍ତୁ, ଆମର ଦେଖିବା ଯଦି ଗତ 2 ଦିନ ଧରି ଯେଉଁ କାଳବୈଶାଖୀ ପ୍ରଭାବ ଲାଗି ରହିଥିଲା, ତା ପ୍ରଭାବରେ ସାମାନ୍ୟ ତାତି ତଳମୁହାଁ ହୋଇଥିଲା। ଯଦି ଦେଖିବା ଗତ କିଛି ଦିନ ଧରି, ଯେଉଁଟାକି 2 ଦିନ ପୂର୍ବରୁ ଯଦି ଦେଖିବା, ତାପମାତ୍ରା ଆମର 20 କି 21 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ଼ ହେଉଥିଲା। ଗତକାଲି ଏଇ ଯେଉଁ ସଂଖ୍ୟା ତଳକୁ ଖସିକି 11ଟି ସହରରେ ତାପମାତ୍ରା ଥିଲା। କିନ୍ତୁ ଆମେ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଧୀରେ ଧୀରେ ଯେଉଁ ପୂର୍ବ ଦିନ ଭଳି ଯେଉଁଭଳି ତାତି ଅନୁଭୂତ ହେଉଥିଲା, ପୁଣି ତା ସେଇ ଅବସ୍ଥାକୁ ଫେରିବାର ସମ୍ଭାବନା ରହୁଛି। କାରଣ ଆମର ଯେଉଁ କାଳବୈଶାଖୀ ପ୍ରକ୍ରିୟା ଯେଉଁ ସକ୍ରିୟ ରହୁଥିଲା, ତା ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ରହୁଛି। ଆଜି କିନ୍ତୁ ଆମେ ଯଦି ଦେଖିବା, ଉତ୍ତର ଉପକୂଳ ଓଡ଼ିଶା ଯେଉଁ ରହୁଛି, ଯେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ କଟକ, ଦକ୍ଷିଣ ଓଡ଼ିଶାରେ ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏବଂ କନ୍ଧମାଳ, ସେପରି ରହୁଛି ଆମର କୋରାପୁଟ, ରାୟଗଡ଼ା, ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସହିତ କାଳବୈଶାଖୀ ପ୍ରଭାବ ରହିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଧୀରେ ଧୀରେ ପୁଣି ବୃଦ୍ଧି ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଯେଉଁ କାଳବୈଶାଖୀ ପ୍ରକ୍ରିୟା ଲାଗି ରହିଥିଲା, ତା ଧୀରେ ଧୀରେ ତାର ପ୍ରଭାବ କମିବ, ଯାହା ପ୍ରଭାବରେ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି, ଯେଉଁଟାକି ସାମାନ୍ୟ ବଢ଼ିବାର ସମ୍ଭାବନା ରହୁଛି। ଯେଉଁଟା ଗତକାଲି 11ଟି ସହରରେ ତାପମାତ୍ରା ଖସିଥିଲା, ପୁଣି ଯେଉଁଟା ଆମର 20 22ରୁ ତାପମାତ୍ରା ରେକର୍ଡ଼ ହେଉଥିଲା ସହରରେ 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ, ସେହିପରି ପୁଣି ତାତି ଫେରିବାର ସମ୍ଭାବନା ରହୁଛି। ଖାସ୍ କରିକି ପଶ୍ଚିମ ଓଡ଼ିଶାରେ ଯେଉଁ ତାପମାତ୍ରା ରହୁଥିଲା, କିଛି କିଛି ସହରରେ ଆମର 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି, ଯେମିତି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ତା ସହିତ ଆମର ରହୁଛି ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ ଯେଉଁ ବରଗଡ଼, ଏଇସବୁ ସହର ଗୁଡ଼ିକରେ, ନୂଆପଡ଼ା, ଏଇସବୁ ସହରରେ ଯେଉଁ ରହୁଛି ଆମର 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଏଇ ଯେଉଁ ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଆଜି ଦିନ 11:30 ସୁଦ୍ଧା ଆମର ଯେଉଁ ତାପମାତ୍ରା ରେକର୍ଡ଼ ହେଇଛି, ଭୁବନେଶ୍ୱରରେ ସର୍ବାଧିକ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହେଇଛି ଆମ ଯେଉଁ ପ୍ରମୁଖ ସହର ଗୁଡ଼ିକ ମଧ୍ୟରେ। ତା ସହିତ ଆମର ଯଦି ଦେଖିବା, ଝାରସୁଗୁଡ଼ାରେ 38 ଦଶମିକ ରହୁଛି 4 ଡିଗ୍ରୀ ଏବଂ ଯେଉଁଟା ସମ୍ବଲପୁରରେ, ସରି, ସମ୍ବଲପୁରରେ ରହୁଛି 38.4 ଏବଂ ଝାରସୁଗୁଡ଼ାରେ 38.2 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଏବଂ ଅନୁମାନ କରାଯାଉଛି ଭୁବନେଶ୍ୱର ମଧ୍ୟ ଆଜି 40 ଡିଗ୍ରୀରୁ 39 ଡିଗ୍ରୀ ମଧ୍ୟ ତାପମାତ୍ରା ରହିବାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଗୁଳୁ ଯେଉଁ ଆମର ଆର୍ଦ୍ରତାର ମାତ୍ରା ଯଥେଷ୍ଟ ଅଧିକ ରହୁଛି ଉପକୂଳ ଓଡ଼ିଶାରେ, ତାହେଲେ ଗୁଳୁଗୁଳିର ପ୍ରଭାବ ସାମାନ୍ୟ ଲକ୍ଷ୍ୟ କରାଯାଉଛି ଏବଂ ଏଇ ଯେଉଁ ପାଗ ଆମର 4ରୁ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ, ଏଥିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେହେତୁ ତାପମାତ୍ରା ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଯଦି ଦେଖିବା, ସ୍ୱାଭାବିକ ତାପମାତ୍ରା ଯେଉଁ ରହୁଛି 41 ଡିଗ୍ରୀ କିମ୍ବା ତାର ଆଖାପାଖି ରହିବାର ସମ୍ଭାବନା ରହୁଛି, ଯେଉଁଟା ସ୍ୱାଭାବିକ ରହିବା କଥା। କିନ୍ତୁ ବର୍ତ୍ତମାନ ଯଦି ହିଟ୍ ୱେଭ୍ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ 45 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ହେଲେ, ତାହେଲେ ହିଟ୍ ୱେଭ୍ ସମ୍ଭାବନା ରହିବ। କିନ୍ତୁ ହଟ୍ ୱେଦର ଯେଉଁ ତାତି ରହୁଛି, ତା ପ୍ରଭାବରେ ଆମର ଯେଉଁ ଯେହେତୁ 40 ଡିଗ୍ରୀ ଅତିକ୍ରମ କରୁଛି, ତେଣୁ ଲୋକମାନଙ୍କୁ ସୂଚନା ଜାରି କରାଯାଉଛି, ଯେଉଁ ଦିନର ପିକ୍ ଆୱାର୍ସ ରହୁଛି, ଦିନ 11ଟାରୁ 3ଟା ମଧ୍ୟରେ ବାହାରକୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ତାତି ତ ବିଶେଷ ବଢ଼ିବ ନାହିଁ, କିନ୍ତୁ ଯେଉଁ ପ୍ରକାର ତାପମାତ୍ରା ଅନୁଭୂତ ହେଉଥିଲା ଯେଉଁ 2 ଦିନ ପୂର୍ବରୁ, ସେଇ ପ୍ରକାର ତାପମାତ୍ରା ପୁଣି ଅନୁଭୂତ ହେବାର ସମ୍ଭାବନା ରହୁଛି। ମୌସୁମୀ ପାଇଁ ଆମର ଯେଉଁଟା ରହୁଛି କି ଯେଉଁଟାକି 19 ତାରିଖରେ ଆମର ଦକ୍ଷିଣ ଆଣ୍ଡାମାନ ସାଗର ଯେଉଁ ରହୁଛି, ଦକ୍ଷିଣ ଯେଉଁ ବଙ୍ଗୋପସାଗର ଏ ଅଞ୍ଚଳକୁ, ନିକୋବର ଦ୍ୱୀପପୁଞ୍ଜ କିଛି ଅଞ୍ଚଳରେ ଏହା ଅଲରେଡ଼ି ଆପଣଙ୍କ ପ୍ରବେଶ କରିସାରିଛି। ବର୍ତ୍ତମାନ ଆଗାମୀ ଯେଉଁ 2-3 ଦିନ ରହୁଛି, ତାହା ଆଉ ଏଇ ଯେଉଁ ଅଞ୍ଚଳର ଆହୁରି ଅନେକ ଅଂଶ ଯେଉଁ ରହିଛି, ସେ ଅଞ୍ଚଳକୁ ଅଗ୍ରସର ହେବା ପାଇଁ ବର୍ତ୍ତମାନ ପାଗ ସମ୍ପୂର୍ଣ୍ଣ ଭାବେ ଅନୁକୂଳ ରହିଛି। ଆଉ ଆଜି ଦେଖିବା ଯଦି ଆମର ସକାଳ 8:30 ସମୟରେ ପାଖାପାଖି ରହିଥିଲା 68% ଏବଂ ତାପରେ ଧୀରେ ଧୀରେ ଯେତେବେଳେ ଆମର ଦିନ 11:30 ସମୟରେ ପାଖାପାଖି 58% ଆର୍ଦ୍ରତା ବର୍ତ୍ତମାନ ରହିଥିଲା। ଦେଖନ୍ତୁ, ଯେ ପ୍ରଥମ ତ ଆକଳନ ଆମର ଯେଉଁ ରହୁଛି କେରଳ, ଯେଉଁ ରହୁଛି କେରଳ ପାଇଁ ଆକଳନ ଯେଉଁଟା ଜାରି ହୋଇଛି, 4 ଜୁନ୍ ପାଖାପାଖି ରହିବା ଛୁଇଁବା ସମ୍ଭାବନା ରହୁଛି। ତେଣୁ 4 ଜୁନ୍ ପରେ ଛୁଇଁବା ପରେ ସାଧାରଣତଃ ଭାବରେ ଆମର ଯେତେବେଳେ ଓଡ଼ିଶା ପାଇଁ ଯେଉଁ ଛୁଇଁବାର ଠିକ୍ 2ରୁ 3 ଦିନ ପୂର୍ବରୁ ଆକଳନ କରାଯାଇଥାଏ, ନିର୍ଦ୍ଦିଷ୍ଟ ଭାବରେ କୌଣସି ଅଞ୍ଚଳ ପାଇଁ ଆମର ଭାରତ ପାଣିପାଗ ବିଭାଗ ତରଫରୁ କୌଣସି ଆକଳନ ବର୍ତ୍ତମାନ ସମୟରେ ଜାରି କରାଯାଏ।